ଆଜି ଜୁଲାଇ ମାସର 1 ତାରିଖ ସୋମବାର ଦିନ ଅମାଭନା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ସଭା କରାଯାଇଥିଲା। ସବୁ ହେଇକିରି ସର୍ବମୋଟ 89ଟା ଅଭିଯୋଗ ହେଇଛେ। ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ସଭାରେ ବରଗଡ଼ ଜିଲ୍ଲାପାଳ, ବରଗଡ଼ ଏସ୍ପି, ଅମାଭନା ଜୋନ୍ 1 ଆଉ ଜୋନ୍ 2ର ଜିଲ୍ଲା ପରିଷଦ, ତାଙ୍କର ସାଙ୍ଗେ ଅମାଭନା ବ୍ଲକରେ କାମ କରୁଥିବାର ସମସ୍ତ କର୍ମଚାରୀ ଆଉ ବିଭିନ୍ନ ବିଭାଗରୁ ଆସିଥିବାର ସରକାରୀ କର୍ମଚାରୀମାନେ ଏ ସଭାରେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କର ଶୁଣାଣି ସଭାରେ ଅମାଭନା ବ୍ଲକର କେନ୍ସିବି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ନାଇଁ ଆସି। ବ୍ଲକର ଚେୟାରମ୍ୟାନ୍ ବି ଆଜି ଏ ସଭାରେ ଅନୁପସ୍ଥିତ ଥିଲେ।
ଅଧିକ ଲୋକମାନେ PMAY ଘର ପାଇଁ ଏବଂ କିଛି ଜାଗାରେ ବିଜୁଳି ସମସ୍ୟା ମଧ୍ୟ ଥିଲା। ଏଇ ଦୁଇଟା ଟପିକକୁ ନେଇକି ମ୍ୟାକ୍ସିମମ୍ ଗ୍ରିଭାନ୍ସ ଥିଲା। ତ ସେଟା ପାଇଁ ଆମେ ରିସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟସ୍ ଏବଂ ବିଡ଼ିଓଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି ଫଲୋଅପ୍ କରିବାକୁ।
ବିଶେଷ କରି ଏ ଅଞ୍ଚଳରେ ଇଲେକ୍ଟ୍ରିକ୍ ସମସ୍ୟା ଉପରେ ବେଶୀ ଅଭିଯୋଗ ଆସିଛି।
ଇଲେକ୍ଟ୍ରିଫିକେସନ୍ ପାଇଁ କିଛି ଇସ୍ୟୁ ଗୁଡ଼ିକ ଥିଲା, ସେଟା ଟାଟା ପାୱାରର ମଧ୍ୟ ଇଏ ଆସିଥିଲେ ବିଡି ଡିଭିଜନର, ସେ ତାକୁ ଦେଖୁଛନ୍ତି। ଇଜ୍ ଆସ୍ୟୋର୍ଡ ତାକୁ ୱିଦିନ୍ 7-10 ଡେଜ୍ ସଲ୍ଭ।
ଧନ୍ୟବାଦ ସାର୍।
Thank you.
କାଣା ସମସ୍ୟା ନେଇକରି ଆଜି ଜିଲ୍ଲାପାଳଙ୍କର ସଭାକେ ଆସିଥିଲେ?
ଡୁଙ୍ଗରି ପଞ୍ଚାୟତର ବରିଷ୍ଠ ନାଗରିକ ଜଣେ ଅବସରପ୍ରାପ୍ତ ଶିକ୍ଷକ ଆମ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଗ୍ରିଭେନ୍ସ ଡେକୁ ଆସିଥିଲୁ। ଆମେ ପାନୀୟ ଜଳ ବାବଦରେ ଅଭିଯୋଗ କରିଛୁ, 4 କୋଟି 16 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କାର୍ଯ୍ୟକାରୀ ନାଇଁ ହେବାର୍, ଆମେ ପାଣି ନାଇଁ ପାଇବାର୍। ସେଇ ସମସ୍ୟା ଗୁଡ଼ିକ ମଧ୍ୟରେ ହେଲା ଏକ, ପାନୀୟ ଜଳ 4 କୋଟି 16 ଲକ୍ଷ ଟଙ୍କାରେ ଖର୍ଚ୍ଚ ହୋଇଛେ, ଅଥଚ ଆମେ ରେଗୁଲାର ପାଣି ନାଇଁ ପାଇବାର୍। ଏ ବାବଦରେ ଅନେକ ଇନକ୍ୱାରି ହେଲେ ବି କାର୍ଯ୍ୟକାରୀ ନାଇଁ ହେବାର୍। 15ରୁ ହେଡ଼ମାଷ୍ଟର ନାଇନ, ଗୋଟେ ଆସିଷ୍ଟାଣ୍ଟ ଅଛେ, ସେ ନାନା ପ୍ରକାର ଟଙ୍କା ପଇସା ହେରଫେର କରୁଛେ। ଆମେ ସିନିୟର ଲୋକ କହିଲେ ବି ଆମର କଥା ନାଇଁ ଶୁଣବାର୍। ଆଉ BO DO ବି ଏଥିରେ ସାମିଲ ଅଛନ୍। 2019ରେ ଲେଡ଼ିଜ୍ ହଷ୍ଟେଲ ତିଆର ହଉଛେ, ବର୍ତ୍ତମାନ ବି କମ୍ପ୍ଲେନ୍ ନାଇଁ ହେବାର୍। ଛୁଆମାନେ ଯାହିଁ ତାହିଁ ରହୁଛନ୍, ଝିଅମାନେ ଯାହିଁ ତାହିଁ ରହୁଛନ୍। ଭରିଛେ ବାହାଲ ଜମି ସବୁ ଖୁଦାନେ ଗଲା, ବାକି ମାଲ ଯେନ୍ନା ଯେନ୍ ଅଛେ ଲିଫ୍ଟ ପଏଣ୍ଟ ହେଲେ ଆମର ତାମାନେ ଡବଲ ଫସଲ ହୋଇପାରବା। ଗୋଟେ +3 କଲେଜଟେ ଦରକାର, ସମସ୍ତେ ଘରୁ ଯାଇ ଆସିକରି ପଢ଼ି ପାରବେ। ପଞ୍ଚାୟତର VAW, EO କିଏ ଯେ ଆମେ ନାଇଁ ଜାନବାର୍, ସିନିୟର ସିଟିଜେନ୍ ମାନେ। ଆଉ ପଞ୍ଚାୟତ ଅଫିସରେ ତାଲା ପଡ଼ିଛେ। ଆମେ ଆମର ଅଞ୍ଚଳର ଲୋକେ ଚାଷ ବାବଦରେ ବା ପବ୍ଲିକ ବାବଦରେ ପଞ୍ଚାୟତରୁ କିଛି ସୂଚନା ନାଇଁ ପାଇବାର୍। ଗଲା ଲୋକମାନଙ୍କର ନାଁରେ ଆସୁଛେ, ସେ ତାଙ୍କର ନାଁ କାଟିଲେ ନୂଆ ଲୋକ ପାଇପାରବେ। ଏଇଟା ବି ଇନକ୍ୱାରି କରାଯାଉ।
ମୋ ନାଁ କିଶୋର ଶାହ। ମୁଁ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଥିଲି, ପାର୍ଟି ପ୍ରେସିଡେଣ୍ଟ ଥିଲି। ବର୍ତ୍ତମାନ ଚିଚୋଲି ମୁକ୍ତା ଗଲା ବାଟେ ଯେନ୍ ଆମର ମଦଭାଟି ପାଖେ ଗୋଟେ ରାସ୍ତା ଅଛି, 50 ବର୍ଷ ହେଲାନ ସେ ରାସ୍ତାରେ ଆମେ ଯାତାୟାତ କରୁଥିଲୁ। ବର୍ତ୍ତମାନ ସେଇଟା ଜଣେ ଲୋକ ଏହାନି ଅବରୋଧ କରିକିରି ମୋର ଏତି ଜମି କହୁଛେ। ତାର ଦ୍ୱାରା ଇ ଅଞ୍ଚଳ ଛତିଶଗଡ଼ ଓ ଆମର ଅନେକଟା ପଞ୍ଚାୟତ, କୁମୋ, ସବୁ ପଞ୍ଚାୟତ ମାନେ ବାଧାବିଘ୍ନ ହେଉଛେ। ଲୋକ ଯାତାୟାତ ନାଇଁ କରିପାରବାର୍, ଗାଡ଼ି ମଟର ବାଲେ ବହୁତ ଅସୁବିଧା ହେଉଛନ୍। ଯାହା ବି ହଉ, ତୁରନ୍ତ ସେ ସମାଧାନ କରିକରି ସେ ରାସ୍ତାକେ ରାସ୍ତା କରାଯାଉ। ତାକେ ବର୍ତ୍ତମାନ ଯଦି ତାର ରତି ଜମିରେ କ୍ଷତିପୂରଣ ଦିଆଯାଉ, ରାସ୍ତାଟା ଅତି ଜରୁରୀ, ସାଙ୍ଗେ ସାଙ୍ଗେ ରାସ୍ତା କରାଯାଉ।
ସାର୍, କେତେ ବର୍ଷ ହେଲାନ ଏନ୍ତା ମାନେ ଏଇଟା ଅସୁବିଧା ହେଉଛି?
ଏ ଅସୁବିଧାଟା 2-3 ବର୍ଷ ହେଉଛି। ଆଗ ସବୁଦିନ ରାସ୍ତା ଠିକ୍ ଥିଲା, ସବୁଦିନ ଯାତାୟାତ ଠିକ୍ ଥିଲା, ଅସୁବିଧା କିଛି ନାହିଁ। ପାଞ୍ଚ ଥର କଂକ୍ରିଟ ରୋଡ଼, ପିଚୁ ରୋଡ଼ ହେଇସାରିଥିଲା। ବର୍ତ୍ତମାନ ଯାଇ ସେଟା ରତିଏ ଜମି ବୋଲିକିରି ରାଜନୀତି ଦ୍ୱାରା ତାକେ ଛେକା ଯାଉଛେ ଆଉ ଲୋକ ଯିବାର ଯାତାୟାତରେ ବ୍ୟାଘାତ ହେଉଛେ ତା ଦ୍ୱାରା।
ଆପଣ ଯେହେତୁ କହୁଛନ୍ ଯେ ଗୋଟେ ରତି ଜାଗା ହେ, ଯଦି ସେ ରତି ଯେନ୍ ମାଲିକ ଅଛି ସେ ତାକେ ଯଦି କିଛି କ୍ଷତିପୂରଣ ଦିଆଯାତା ଆଉ ସେ ବାବଦ ସେଠି ଯଦି କିଛି
ହଁ। ସେଟା ଆଉ ଭଲ ହେତା, ଯଦି କିଛି ପାଇଯାତା ବେଲେ ଭଲ ହେତା ତାକେ ଦେଇକିରି। କିନ୍ତୁ ଜାଣା ବି ହଉ, ତାକେ କିଛି ଦିଆଯାଉ ଆଉ ଅତି ଶୀଘ୍ର ରୋଡ଼ ରାସ୍ତାକେ କରାଯାଉ। ଏଇଟା ଆମର ଦାବି ଏ ଅଞ୍ଚଳବାସୀ। ଆମର ଚିଚୋଲି ଗାଁର ମେନ୍ ସମସ୍ୟା କାହିଁ ମାନେ ଖେତ ଖଲାକେ ଯାଇ ନାଇଁ ପାରବାର୍, ଗାଡ଼ି ମଟର ଯାଇ ନାଇଁ ପାରବାର୍, କିଛି ଧାନ ବୁନି ଯାଇ ନାଇଁ ପାରବାର୍, କିଛି ମେନ୍ ରାସ୍ତା କି ନାଇଁ। ତ ଏଇଟା ଏତ୍କି ଆମର ଦାବି ଏ।
Thank you.